ଦଳରୁ ନିଲମ୍ବିତ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର।
ଗତ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି ଓ ପଦପଦବୀକୁ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି।
ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ?
ଫେସବୁକରେ ଏକ ପୋଷ୍ଟ ଲେଖି ଶ୍ରୀମୟୀ କହିଛନ୍ତି, ଏକ ସଭାରେ କୁଆଡ଼େ ତାଙ୍କୁ ଜଣେ ଦଳୀୟ ବ୍ୟକ୍ତି ସୂର୍ପଣଖା ବୋଲି କହିଥିଲେ।
ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୂର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ।
ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ, ତାପରେ କଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ।
ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏପରି ଉତ୍ତର ଆସିଥାନ୍ତା କି?
ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି। କଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ।
ଏହା ତାଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଶ୍ରୀମୟୀ ଲେଖିଛନ୍ତି। ସେପଟେ ବିଜେଡି ନେତା ମନ୍ମଥ ରାଉତରାୟ ସେହି ସଭାରେ କଣ ଘଟିଥିଲା ସେ ନେଇ ସୂଚନା ଦେଇ କହିଛନ୍ତି, ସେଠାରେ ଶ୍ରୀମୟୀ ଅତି ଖରାପ ଭାବରେ ବ୍ୟବହାର ଦେଖାଇଥିଲେ। ଶ୍ରୀମୟୀଙ୍କର ଏହି ବ୍ୟବହାରକୁ କେହି ଗ୍ରହଣ କରିପାରିନଥିଲେ ବୋଲି ମନ୍ମଥ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପାଲଟା ଆକ୍ରମଣ କରି କହିଛନ୍ତି, ଯେତେବେଳେ କ୍ଷମତା ଉପଭୋଗ କରୁଥିଲେ ନବୀନ ଭଲ ଥିଲେ, ଆଉ କ୍ଷମତା ଯିବା ପରେ ନବୀନ ଖରାପ ହେଇଗଲେ। ଦେଖନ୍ତୁ ଏ ରିପୋର୍ଟ।
ଗତ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି ଓ ପଦପଦବୀକୁ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୂର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ। କେବଳ ପୂଜ୍ୟା ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏପରି ଉତ୍ତର ଆସିଥାନ୍ତା କି? ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବିନଥିଲି, ବାପା ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ନ ରଖିଲା ପରେ ବି ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବାକୁ ଯାଇଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଟା ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା।
ଖୋର୍ଦ୍ଧା ରାଜନୀତିକୁ ନେଇ ଏକ ସଭାରେ ଏକ ଘଟଣା ଘଟିଥିଲା, ଯେଉଁଥିରେ କେହି ଜଣେ ଶ୍ରୀମୟୀକୁ ସୂର୍ପଣଖା ବୋଲି କହିଥିଲେ। ତେବେ ଏ ସଭାରେ କ'ଣ ଘଟିଥିଲା ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ରାଉତରାୟ। ଶ୍ରୀମୟୀ କୁଆଡ଼େ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ କାହାକୁ ବ୍ୟବହାର କରିଥିଲେ ବୋଲି କହିଛନ୍ତି ମନ୍ମଥ।
ଜଣଙ୍କର କଲର ଧରିବା, ଜଣଙ୍କର ଗାଲରେ ମାନେ ଗାଲକୁ ଚିପିକି, ମାନେ ମୁଁ ତ ଆପଣଙ୍କୁ କହିପାରୁନି କେମିତି, ତାପରେ ଜଣଙ୍କ ମୁଣ୍ଡରେ ମାଇକ୍ ଫୋପାଡ଼ି ଦେବା, ଜଣ ଚପଲ କାଢିକି ବାଡେଇବାକୁ ଗୋଡେଇବା, ଆଉ ଭାଷା କହିବା, ଅଭଦ୍ରାମୀ ସବୁ ସମସ୍ତଙ୍କ ଆଗରେ କରିବା, ସେଇଭଳି ସେ ଯୋଉ କାର୍ଯ୍ୟ କରିଥିଲେ, ମୁଁ ସେଇ ଭିଡିଓ କଥା କହୁଥିଲି, କାହିଁକି ନା ଇଏ ଗତ ବର୍ଷ ହେଇସାରିଥିଲା। ତ ସେଇ ଭିଡିଓକୁ ଯଦି ଗୋଟେ ପୁରୁଷ ସେଇ କାମ କରିଥାନ୍ତା, ସେ ସେଇଦିନ ସସ୍ପେଣ୍ଡ ହେଇଥାନ୍ତା।
ସେପଟେ ପ୍ରମିଳା ପ୍ରଶ୍ନ କରିଛନ୍ତି, ଯେତେବେଳେ ଶ୍ରୀମୟୀ କ୍ଷମତାରେ ଥିଲେ ସେତେବେଳେ କ୍ଷମତା ଉପଭୋଗ କରୁଥିଲେ, ଯେତେବେଳେ କ୍ଷମତା ଦିଆଗଲା ନବୀନ ବାବୁ ଭଲ, ଯେତେବେଳେ ନ ମିଳିଲା ନବୀନ ବାବୁ ଖରାପ।
ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ, ତାପରେ କଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କଣ ପାଇଁ ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି। କଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ।
ବିଜେଡିର ଏସବୁ ଅଭିଯୋଗର ଜବାବ ବୋଧହୁଏ ଏବେ ଶ୍ରୀମୟୀଙ୍କୁ ଦେବାକୁ ପଡ଼ିବ। Bureau report, news 18 Odia.